ପ୍ରସଙ୍ଗ ସାମାନ୍ୟ ଆପଣଙ୍କୁ ହସ ଲାଗିପାରେ, ଆପଣଙ୍କୁ ଲାଗିପାରେ ସତରେ କ'ଣ ଭଡ଼ାରେ ବୟଫ୍ରେଣ୍ଡ ମିଳିବ? ମୁଁ ଭାରତର କଥା କହୁନାହିଁ, ଭିଏତନାମର କଥା କହୁଛି। ଭିଏତନାମରେ ଏମିତି ଅନେକ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ ରହିଛନ୍ତି ଯେଉଁମାନେ ଭଡ଼ାରେ ବୟଫ୍ରେଣ୍ଡ ଯୋଗାଇ ଦିଅନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ ଯେ ଭଡ଼ାରେ ବୟଫ୍ରେଣ୍ଡ କ'ଣ ପାଇଁ ସେମାନେ ଯୋଗାଇ ଦେବେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗତକାଲି ଯେଉଁ ଖବର ମୁଁ ନେଇଥିଲି ତାହା କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱରେ ସେଇ ସମାନ ପ୍ରକାରର ପରିସ୍ଥିତି। ଯୁବବର୍ଗ ବିବାହ କରିବା ପାଇଁ ଚାହୁଁନାହାନ୍ତି, ଆଉ ଭିଏତନାମରେ କାମ କରୁଥିବା, ଅଫିସ ଯାଉଥିବା ଅନେକ ମହିଳା ବିବାହ କରିବା ପାଇଁ ଚାହୁଁ ହିଁ ନାହାନ୍ତି। କିନ୍ତୁ ସେମାନଙ୍କୁ ପରିବାର ଆଗରେ କହିବାର ଅଛି ଯେ ତାଙ୍କର ପୁରୁଷ ବନ୍ଧୁ ଅଛନ୍ତି, ସେମାନେ ଭବିଷ୍ୟତରେ ବିବାହ କରିବା ପାଇଁ ଯାଉଛନ୍ତି। ବର୍ଷେ, 2 ବର୍ଷ, 3 ବର୍ଷ ଘରର ମାନସିକ ଅବସ୍ଥାକୁ ସଠିକ କରିବା ପାଇଁ ସେମାନେ ଏବେ ଭଡ଼ାରେ ବୟଫ୍ରେଣ୍ଡକୁ ଆଣୁଛନ୍ତି। ପୁଣି ଭଡ଼ାରେ ବୟଫ୍ରେଣ୍ଡ ଯୋଗେଇବା ପାଇଁ ଅନେକ ଗୁଡ଼ିଏ ବଡ଼ ବଡ଼ ସଂସ୍ଥା ସେଇ ସ୍ଥାନରେ ରହିଛନ୍ତି, ଯେଉଁମାନେ ଝିଅମାନଙ୍କ ଠାରୁ ଟଙ୍କା ନିଅନ୍ତି, ତାଙ୍କୁ ଜଣେ ଜଣେ ପୁରୁଷ ବନ୍ଧୁ ଯୋଗାନ୍ତି। ସେଇ ପୁରୁଷ ବନ୍ଧୁମାନେ ମହିଳାମାନଙ୍କ ସହିତ ତାଙ୍କ ପରିବାରକୁ ଯାଆନ୍ତି, ତାଙ୍କ ପରିବାର ଲୋକଙ୍କୁ କହିବା ପାଇଁ ଚେଷ୍ଟା କରନ୍ତି ଯେ ମୁଁ ୟାଙ୍କ ସହିତ ରିଲେସନସିପ୍ ବା ସମ୍ପର୍କରେ ରହିଛି ଏବଂ ମୁଁ କିଛି ବର୍ଷ ମଧ୍ୟରେ ଏମାନଙ୍କୁ ବିବାହ କରିବି। ତା ଫଳରେ ପରିବାର ଲୋକ କିଛି ବର୍ଷ ପାଇଁ ମାନସିକ ଶାନ୍ତିରେ ରହନ୍ତି। କିନ୍ତୁ ଭଡ଼ାରେ ବୟଫ୍ରେଣ୍ଡ ଦେବା ଅବସ୍ଥା ଭିଏତନାମକୁ ଗୋଟିଏ ଖରାପ ପରିସ୍ଥିତିରେ ମଧ୍ୟ ପକେଇଛି। ଦର୍ଶକ ବନ୍ଧୁ, କେମିତି? ଏହି ସମୟରେ ଅନେକ ବ୍ୟକ୍ତି ମହିଳାମାନଙ୍କ ସହିତ ଖରାପ ବ୍ୟବହାର କରୁଥିବାର ଦେଖିବା ପାଇଁ ମିଳୁଛି। ଅନେକ ବୟଫ୍ରେଣ୍ଡ ଭଡ଼ାରେ ଆଣି ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ। ଗୋଟିଏ ପଟେ ଏହାକୁ ସକାରାତ୍ମକ ଦିଗ ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ ଦୁଷ୍କର୍ମର ଖବର ଏବଂ ଅନ୍ୟ କିଛି ଖବର ଭିଏତନାମରେ ଥିବା ମହିଳାମାନଙ୍କୁ ଚମକାଇ ଦେଇଛି। ଦର୍ଶକ ବନ୍ଧୁ, କିନ୍ତୁ ଏ କଥାଟି ନିଜ ମଧ୍ୟରେ ହିଁ ରୋଚକ ଅଟେ ଯେ ଭଡ଼ାରେ ବି ବୟଫ୍ରେଣ୍ଡ ମିଳନ୍ତି, ତାହା ଭାରତରେ ନୁହେଁ, ଭିଏତନାମରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
ଯୋଉଠି ସେ ଲୋକଙ୍କୁ ଦେଖିବା ଆରମ୍ଭ କରନ୍ତି, ଜନଗହଳି ଦେଖିବା ଆରମ୍ଭ।